ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ପ୍ରଥମେ ଆଡ୍ରେସଟି ନୋଟ୍ କରିକି ରଖିଦିଅନ୍ତୁ, ତାପରେ କେଉଁଥିପାଇଁ ମୁଁ ଆପଣମାନଙ୍କୁ ଜଣାଇଦେବି। ଆଡ୍ରେସଟି ହେଉଛି ଡେଲାଙ୍ଗ ରାମଚନ୍ଦ୍ରପୁର ଷ୍ଟେଟ୍ ବ୍ୟାଙ୍କ ପାଖରେ ତାଙ୍କର ଘର। ନାଁଟି ହେଉଛି ବୈକୁଣ୍ଠ ସାମନ୍ତରାୟ। ଫୋନ୍ ନମ୍ବରଟି ମଧ୍ୟ ଲେଖି ରଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଇଦେବି, ତଥାପି କହିଦେଉଛି, ଲେଖି ରଖନ୍ତୁ: 9938820640। ହେଲା ତ? ଏଇଟା ତାଙ୍କର ନାଁ, ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେଇଦେଲି। ଡେଲାଙ୍ଗ ହେଉଛି ପୁରୀ ପିପିଲି ପଟେ ଯେଉଁ ଡେଲାଙ୍ଗଟା ପଡ଼ୁଛି, ସେ ଡେଲାଙ୍ଗ ହେଲା। ଆଉ ଅଲଗା କୁଆଡ଼େ ଡେଲାଙ୍ଗ ପଡ଼ୁଥିବ ମୁଁ ଜାଣିନି, କାଳେ ଅଲଗା କେଉଁଠି ପଡ଼ୁଥିବ, ଆପଣମାନେ କନଫ୍ୟୁଜ୍ ହେବେ, ସେଥିପାଇଁ କହିଦେଲି ପୁରୀ ପିପିଲି ସାଇଡ଼୍ରେ ଯେଉଁ ଡେଲାଙ୍ଗ ପଡ଼ୁଛି ସେଇପଟେ। ତ ରିଜନ୍ଟା କ'ଣ, କେଉଁଥିପାଇଁ ମୁଁ ଏ ଆଡ୍ରେସଟା ଦେଉଛି, ସେଇଟା ବି ଜାଣି ରଖନ୍ତୁ। ଛୋଟ ପିଲାମାନଙ୍କୁ ପିହୁଳା ମାରିଥାଏ, ଯେଉଁଟାକି ଫିଟ୍ସ କୁହନ୍ତି। ଜଣେ ଭଉଣୀ ବହୁତ ଥର କମେଣ୍ଟ କଲେଣି କି ଦିଦି, ପିହୁଳା ପାଇଁ କିଛି ଯଦି ଜାଣିଛନ୍ତି କୁହନ୍ତୁ। ତ ଆଜିର ସ୍ପେଶାଲ୍ ଭିଡ଼ିଓଟି ଛୋଟ ଛୁଆଙ୍କ ପାଇଁ। ତ ବହୁତ ଛୋଟ ଛୋଟ ଛୁଆ ଏଇ ରୋଗରେ ଆକ୍ରାନ୍ତ ହୁଅନ୍ତି। ମୁଁ ନିଜେ ଦେଖିଛି ବାପା ମା' ମାନେ କେତେ ଅସୁବିଧା ଫେସ୍ କରନ୍ତି, ମେଡ଼ିକାଲ ବୁହାଇ ବୁହାଇ ମାନେ ଥକି ପଡ଼ନ୍ତି। ମେଡ଼ିସିନ ଖାଇଲେ କିଛି ଦିନ ଭଲ ହେଇଯିବ, ପୁଣି ଯେଉଁ ରୋଗକୁ ସେଇ ରୋଗ ଆସିଯାଏ। ତ ଏ ଆଡ୍ରେସଟି ମୁଁ କଲେକ୍ଟ କରିକି ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି। 7 ବର୍ଷ ଭିତରେ, 7 ବର୍ଷ ପରେ ହେଇଗଲେ ହୁଏତ ପିଲାଙ୍କର ସେ ଡିଜିଜ୍ ନ ହେଇକି ମାନେ ଅଲଗା କିଛି ବାତକୁ ଧରିଦିଏ, ତ ସେଇଟା ଆଉ ଭଲ ହେବାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। କିନ୍ତୁ 7 ବର୍ଷ ଭିତରେ ଯେଉଁ ଛୋଟ ଛୁଆଙ୍କୁ ପିହୁଳା ମାରୁଛି, ତ ଆପଣ ଏଇ ଆଡ୍ରେସ୍ରେ ଯାଇକି ପହଞ୍ଚନ୍ତୁ। ଗୋଟିଏ ଥର ମେଡ଼ିସିନ ଆଣିବେ, ତାପରେ ରେଜଲ୍ଟ ଆପଣ ନିଜେ ଦେଖିବେ। କିଛି ଖାଇବା ଦରକାର ନାହିଁ। ସେ ଯେଉଁ ମେଡ଼ିସିନ ଦେଉଛନ୍ତି ଖାଇବା ପାଇଁ ନୁହେଁ, ବାସ୍ ଗୋଟେ ଜିନିଷ ଆଣିକି ସେ ଗୋଟେ ମନ୍ତୁରିକି କିଛି ଜିନିଷ ଦେବେ, ଯେଉଁଟାକି ଆପଣଙ୍କୁ ଘରେ ରଖିବାର ଅଛି। ସେ ଜିନିଷ ବିଲକୁଲ ବି ଛୁଆଁ ହେବନି। ଆପଣଙ୍କର ପିରିୟଡ଼୍ସ ସମୟ ହେଉ, ଛୁତକ ହେଉ, ମୁତକ ହେଉ, ସେ ଜିନିଷ ଛୁଇଁବେନି। ବାସ୍ ଉପରେ ଆପଣ ଟିକେ କେୟାରଫୁଲ୍ ଟାଙ୍ଗିବେ, ଯେମିତିକି ଆପଣଙ୍କ ହାତ ବାଜିବନି। ହେଲା, ଏଇ ଜିନିଷ ଆପଣଙ୍କୁ ଯତ୍ନର ସହିତ ରଖିବାର ଅଛି। କିନ୍ତୁ ମାତ୍ର ଗୋଟିଏ ଥର ଆପଣଙ୍କୁ ସେ ଜିନିଷଟି ଆଣିବାକୁ ଯିବାକୁ ପଡ଼ିବ। ତ ଯେଉଁ ଫୋନ୍ ନମ୍ବରଟି ଦେଲେ, ସେଇ ଫୋନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିଦେବେ। ଆପଣଙ୍କ ପିଲାଙ୍କର ନାଁ କ'ଣ ହେଉଛି ଆପଣ ଜଣେଇଦେବେ, ତ ସେଇ ହିସାବରେ ସେ ବନେଇକି ରଖିଦେଇଥିବେ। ଆପଣ ଖାଲି ଗୋଟେ ଥର ଯାଇକି ତାଙ୍କ ପାଖରୁ ସେ ଜିନିଷଟି ନେଇକି ଆସିବେ। ବୁଝିଲେ? ଆପଣ ନିଜେ କଣ୍ଟାକ୍ଟ କରିକି ବୁଝିନେବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ରହିଲି, ନମସ୍କାର।